ପରମପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ମା, ଉପସ୍ଥିତ ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ। ଆଜି ରାଧାକାନ୍ତ ଭାଇ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ତେଣୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା, ପ୍ରଣାମ। ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା, ଶୁଭକାମନା। କରୁଣା ବସରି କରୁଣାମୟୀ ମା ଆସିଛନ୍ତି ଧରା ପରି, କେତେ ମୁନି ଋଷି ଜପ ତପ କରି ଦେଖି ତ ନାହାନ୍ତି ଥରି। ଭଗବାନ ନିଜେ ମାତୃରୂପ ନେଇ ଅବତାର ଧରିଛନ୍ତି, ପରମ ପ୍ରଭୁଙ୍କ ତପସ୍ୟା ବଳରେ କୃପା କରି ଆସିଛନ୍ତି। ଜଗତ ଜନନୀ ଚାରି ଶକ୍ତି ଧରି ଆବିର୍ଭୂତା ଏହି ଠାରେ, ମହେଶ୍ୱରୀ ସିଏ ରାଜରାଜେଶ୍ୱରୀ ହୃଦୟ ଗୁହା ଭିତରେ। ମହାକାଳୀ ସିଏ ରଣରଙ୍ଗିନୀ ସେ କ୍ଷମା କରୁଣାରେ ଭରା, ସାମାନ୍ୟ ତ୍ରୁଟିରେ ଅସହ୍ୟ ହୁଅନ୍ତି, ଦିଅନ୍ତି ଦଣ୍ଡ ସେ ପରା। କୁଟିଳ ବୁଦ୍ଧିକୁ କ୍ଷମା ଶୂନ୍ୟ ହୋଇ ଅନ୍ତରୁ ତଡ଼ି ଦିଅନ୍ତି, ମିଥ୍ୟା ଅହମିକା ପାଖ ତ ନ ମାଡ଼େ ସେଥିପାଇଁ ଜଗିଥାନ୍ତି। କରୁଣା ତାଙ୍କର ଦଣ୍ଡ ଭଳି ଲାଗେ, ଅଜ୍ଞାନୀ କି ଜାଣି ପାରେ। ଜ୍ଞାନର ଆଲୋକ ଅନ୍ତରେ ଜଳିଲେ ଆନନ୍ଦରେ ଲୁହ ଝରେ। ଜ୍ଞାନର ଆଲୋକ ଅନ୍ତରେ ଜଳିଲେ ଆନନ୍ଦରେ ଲୁହ ଝରେ। ମା ବନ୍ଦେ ମାତରମ୍।
ଧନ୍ୟବାଦ ଅପା, ସୁନ୍ଦର ଭାବପୂର୍ଣ୍ଣ ପ୍ରାର୍ଥନାଟିଏ ମା ପ୍ରଭୁଙ୍କ ଚରଣରେ ନିବେଦନ କରିଛନ୍ତି। ଆଜି ସେହି ଶୁଭ ଦୀପାବଳି। ମା ଓ ପ୍ରଭୁଙ୍କ ଚରଣରେ ଅନେକ ଅନେକ କୃତଜ୍ଞତା ଜଣାଇବା। ଜ୍ଞାନର ଦୀପାଳି ଜାଳି ଦିଅ ମା, ଅଜ୍ଞାନତା କର ଦୂର, ସବୁରି ହୃଦୟେ ଝରି ପଡୁ ମା ତୁମ କରୁଣାର ଝର। ଆହେ ଶ୍ୟାମାକାଳୀ ମା ମହାକାଳୀ, ତୁମ କୃପା ଖେଳି ଯାଉ, ତୁମ ଇଚ୍ଛା ତୁମେ ପୂର୍ଣ୍ଣ କର ମା, ଜଗତ ଉଦ୍ଧାର ହେଉ। ତୁମ ଇଚ୍ଛା ତୁମେ ପୂର୍ଣ୍ଣ କର ମା, ଜଗତ ଉଦ୍ଧାର ହେଉ। ମା, ଆଜିର ଏହି ପବିତ୍ର ଶୁଭ ଦୀପାବଳି ଅବସରରେ ବିଷୟଟି ସୁନ୍ଦର ରହିଛି। ଆମର ଏହି ପାଠଚକ୍ରରେ ବିଷୟଟି ରହିଛି ମହାକାଳୀଙ୍କ ବିଶେଷତ୍ୱ। ଆମର ଅତି ପ୍ରିୟ ମାଙ୍କର ସୁଯୋଗ୍ୟ ସନ୍ତାନ, ଆମ ସମସ୍ତଙ୍କର ସମ୍ମାନର ଅପା ରେବତୀ ଅପା, ରେବତୀ କର ଅପା, ଅପାଙ୍କୁ ଅନୁରୋଧ କରିବା ଅପା ଆଲୋଚନାକୁ ଆସିବେ। ରେବତୀ କର ଅପା, ଅପା ନମସ୍କାର।
ନମସ୍କାର ମା। ମା ମା ମା। ଦୀପ ଜ୍ୟୋତି ପରବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପୋ ହରତି ମେ ପାପಂ ସନ୍ଧ୍ୟାଦୀପଂ ନମସ୍ତୁତେ। ଏଇ ଅପରାହ୍ନର ଶୁଭ ମୁହୂର୍ତ୍ତରେ ମଧୁମୟୀ ମା ଓ ପରମ ପ୍ରଭୁଙ୍କ ଚରଣରେ ଅଶେଷ କୃତଜ୍ଞତା ଭରା ପ୍ରଣାମ। ଆଜିର ଏଇ ଦିବ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମ୍ମାନୀୟ ରାଧାକାନ୍ତ ଭାଇ, ସମ୍ମାନୀୟ ନିରଞ୍ଜନ ଭାଇଙ୍କୁ ମୁଁ ଅନ୍ତରରୁ ବିନମ୍ର ଭକ୍ତି ଭରା ପ୍ରଣାମ ଜଣାଉଛି। ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆଉ ପ୍ରଣାମ। ଆଜି ଆମେ ମାଙ୍କର ଅସୀମ କୃପାରୁ ତାଙ୍କର ବିଭାବ ମହାକାଳୀଙ୍କ ସମ୍ପର୍କରେ ସମ୍ୟକ ଆଲୋଚନା କରିବା। ମୁଁ ତ ଏତେ ଥର ନୁହେଁ ଆଲୋଚନାରେ, ତେଣୁ ମାଙ୍କ କୃପାକୁ ଆଶ୍ରୟ କରି, ମାଙ୍କ କୃପା ପ୍ରାର୍ଥନା କରି ଯେତିକି ମାଙ୍କ କୃପାରୁ ଆଲୋଚନାରେ ସକ୍ଷମ ହେବି ସେତିକି କରିବି। ମାଙ୍କୁ ପ୍ରାର୍ଥନା ଜଣାଇ ଆରମ୍ଭ କରୁଛି। ମା, ପ୍ରାଚୀନ ପରମ୍ପରା ଅନୁସାରେ ତନ୍ତ୍ର ସାଧନା ଓ ଶକ୍ତି ଉପାସନାର ଏକ ବିଶିଷ୍ଟ ଅଙ୍ଗ ହେଉଛି ଦଶ ମହାବିଦ୍ୟା। ଆଦ୍ୟା ପରାଶକ୍ତି ଦିବ୍ୟଜନନୀଙ୍କର ଯେଉଁ ଅନନ୍ତ ସ୍ୱରୂପ ରହିଛି, ତାହାର ଅସଂଖ୍ୟ ବିଭାବ ଓ ଗୁଣକୁ ରୂପାୟିତ କରୁଥିବା ସ୍ୱତନ୍ତ୍ର ମାତୃମୂର୍ତ୍ତି ସବୁକୁ ଅଲଗା ଅଲଗା ଭାବରେ ପୂଜା କରାଯାଏ। ଦଶ ମହାବିଦ୍ୟାର ଦେବୀମାନେ ହେଲେ କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ଭୈରବୀ, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳା ପ୍ରଭୃତି। ଏହି ଦେବୀମାନଙ୍କର ଭୀଷଣ ଓ ଭୟଙ୍କର ଉଗ୍ର ରୂପ ଗୁଡ଼ିକ ସମ୍ବନ୍ଧରେ ମନରେ ସାଧାରଣତଃ ନାନା ପ୍ରଶ୍ନ ଓ କୌତୂହଳ ଜାଗ୍ରତ ହେବା ସ୍ୱାଭାବିକ କଥା। କିନ୍ତୁ ମନେ ରଖିବା ଉଚିତ ଯେ ପୃଥିବୀରେ ତଥା ଆମ ମନ ପ୍ରାଣ ଦେହରେ ରହିଥିବା ନାନା ଅଜ୍ଞାନ ଓ ନିଶ୍ଚେତନାକୁ ଓ କ୍ରିୟାଶୀଳ ନାନା ଅପଶକ୍ତିକୁ ଧ୍ୱଂସ କରି ତାହାକୁ ଦିବ୍ୟତାରେ ରୂପାନ୍ତରିତ କରିବା ପ୍ରକ୍ରିୟାରେ ଦିବ୍ୟଜନନୀକୁ ସେଗୁଡ଼ିକର ଭିତରେ ପ୍ରବେଶ କରି ନିଜ ଭିତରେ ସେଗୁଡ଼ିକର ଉପଦ୍ରବ ଓ ଆକ୍ରମଣକୁ ଗ୍ରହଣ କରି ସେଗୁଡ଼ିକ ଭିତରେ ସୁପ୍ତ ଓ ନିହିତ ଥିବା ଦିବ୍ୟତାକୁ ଉଦ୍ରେକ ଓ ଉତ୍ଥିତ କରିବାକୁ ହୋଇଥାଏ। ତେଣୁ ମାଙ୍କର ରୂପାନ୍ତରକାରିଣୀ ଶକ୍ତି ଦଶ ମହାବିଦ୍ୟାଙ୍କର ଏହି ସମସ୍ତ ରୂପ ଓ ଗୁଣକୁ ଧାରଣ କରି ଏକ ସଙ୍ଗରେ ଅସୁର ବିନାଶିନୀ ଓ ବରାଭୟ ପ୍ରଦାୟିନୀ ରୂପ ପ୍ରକଟ କରିବାରେ ଅସ୍ୱାଭାବିକତା କିଛି ନାହିଁ। ଆମେ ତ ଜାଣିଛେ ମା ଦିବ୍ୟ ଜନନୀ ପରମ କୃପାମୟୀ ନିଶ୍ଚେତନାରେ କାର୍ଯ୍ୟ କରୁଛନ୍ତି। ବିବର୍ତ୍ତନ ଧାରାରେ ଏ ଜଗତକୁ ଦିବ୍ୟରେ ପରିଣତ କରିବା ପାଇଁ, ମଣିଷକୁ ଦିବ୍ୟ ମାନବରେ ପରିଣତ କରିବା ପାଇଁ ସେ ନିଶ୍ଚେତନାରେ ଗର୍ଭରେ କାର୍ଯ୍ୟ କରୁଛନ୍ତି। ଥରେ ଆଶ୍ରମର ସାଧିକା ପ୍ରୀତି ଦାସଗୁପ୍ତା ମାଙ୍କୁ ପଚାରିଥିଲେ, ମା ନିଶ୍ଚେତନା କିପରି? ମା ଉତ୍ତରରେ କହିଥିଲେ, ନିଶ୍ଚେତନା ଭାରି ଭୟଙ୍କର। ଆଜି ପର୍ଯ୍ୟନ୍ତ କେହି ବି ହେଲେ ଜଣେ ସାହସ କରିନାହାନ୍ତି ନିଶ୍ଚେତନାକୁ ସ୍ପର୍ଶ କରିବାକୁ। ଟିକେ ମାତ୍ର ସ୍ପର୍ଶ କରିଦେଲେ ନିଶ୍ଚେତନା ଗର୍ଭରୁ ଭୟଙ୍କର ବିଭତ୍ସ ସତ୍ତା ସବୁ, ବିଭତ୍ସ ଶକ୍ତି ସବୁ ବାହାରି ଆସେ, ଭୟଙ୍କର ବେଗରେ ବାହାରି ଆସେ। ତେଣୁ ଏହିଭଳି ଯୋଉ ନିଶ୍ଚେତନା ଆଉ ଯୋଉ ଅଜ୍ଞାନତା ସାରା ଜଗତରେ ମଣିଷ ଭିତରେ ଭରି ରହିଛି, ତାକୁ ପୁଣି କଣ କରିବା ପାଇଁ ନା ରୂପାନ୍ତର କରିବା ପାଇଁ, ଦିବ୍ୟତାରେ ପରିଣତ କରିବା ପାଇଁ ପୁଣି ଏ ଜଗତରେ ନାନା କ୍ରିୟାଶୀଳ ଅପଶକ୍ତି ଗୁଡ଼ିକ ଯୋଉ ସେଇ ଦିବ୍ୟତା ପଥରେ ବା ଯୋଉ ନୂତନ ଜଗତ ନିର୍ମାଣ ପାଇଁ ମା କାର୍ଯ୍ୟ କରୁଛନ୍ତି, ଦିବ୍ୟ ଜନନୀ କାର୍ଯ୍ୟ କରୁଛନ୍ତି, ତା ବିପକ୍ଷରେ ଯୋଉ ଘୋର ସଂଗ୍ରାମ ଚଳାଉଛନ୍ତି, ତାଙ୍କୁ ସବୁ ପରିବର୍ତ୍ତନ କରିବା ପାଇଁ ମା କାର୍ଯ୍ୟ କରୁଛନ୍ତି। ପୁଣି ସେଗୁଡ଼ିକ ଭିତରେ ପ୍ରବେଶ କରୁଛନ୍ତି, ତାର ଉପଦ୍ରବ ଓ ଆକ୍ରମଣକୁ ନିଜେ ଶରୀର ଭିତରେ ଗ୍ରହଣ କରୁଛନ୍ତି, ଆଉ ତା ଭିତରେ ଥିବା ସୁପ୍ତ ଦିବ୍ୟତାକୁ ଉତ୍ଥିତ କରୁଛନ୍ତି, ଉଦ୍ରେକ କରୁଛନ୍ତି। ତେଣୁ ଏକାଧାରରେ ମା ଅସୁର ବିନାଶିନୀ ଆଉ ବରାଭୟ ଦାୟିନୀ ରୂପ ପ୍ରକଟ କରି ଏଇ ଧରା ପୃଷ୍ଠରେ କାର୍ଯ୍ୟ କରୁଛନ୍ତି। ଆମର ସାଧାରଣତଃ ବଙ୍ଗଳା, ଆସାମ, ଓଡ଼ିଶା, ବିହାରରେ କାଳୀ ପୂଜା କରାଯାଏ, କିନ୍ତୁ ଉତ୍ତର ଭାରତରେ କାଳୀ ପୂଜା ନ ହୋଇ ଲକ୍ଷ୍ମୀ ପୂଜା ହୋଇଥାଏ। ରାମଚନ୍ଦ୍ର ଯେତେବେଳେ ରାବଣକୁ ମାରି ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟାକୁ ଆଗମନ କରିଥିଲେ, ସେତେବେଳେ ଅଯୋଧ୍ୟାବାସୀ ତାଙ୍କୁ ଆଲୋକ ଜାଳି ବିଜୟ ଉତ୍ସବ ପାଳନ କରିଥିଲେ। ସେ ଦିନଟିକୁ ଦୀପାବଳି ଭାବରେ ପାଳନ କରାଯାଏ। ଦ୍ୱାପର ଜଗତରେ ଶ୍ରୀକୃଷ୍ଣ ଯେତେବେଳେ ନରକାସୁର ରାକ୍ଷସକୁ ମାରି 64 ସହସ୍ର ରାଜକନ୍ୟାକୁ ଉଦ୍ଧାର କରିଥିଲେ, ସେଥିପାଇଁ ତାଙ୍କୁ ଦୀପ ଜାଳିକିରି ସ୍ୱାଗତ କରାଯାଇଥିଲା ବା ତାଙ୍କ ପାଇଁ ଗୋଟିଏ ଉତ୍ସବର ଆୟୋଜନ କରାଯାଇଥିଲା। ତାହା ହେଉଛି ଦୀପାବଳି। ପଶ୍ଚିମ ଭାରତରେ ଭଗବାନ ବିଷ୍ଣୁ ଓ ରାଜା ବଳି କାହାଣୀ ଉପରେ ଆଧାରିତ ଗୋଟିଏ କଥା ଅଛି। ବଳିକୁ ଯେତେବେଳେ ଭଗବାନ ପାତାଳକୁ ଚାପି ଦେଇଥିଲେ, ସେତେବେଳେ ବଳି ତାଙ୍କୁ ଗୋଟିଏ ବର ମାଗିଥିଲେ ଯେ ବର୍ଷକୁ ଥରେ ମାତ୍ର ମୁଁ ଆସି ମୋ ପ୍ରଜାମାନଙ୍କୁ ଦେଖିକରି ଯିବି। ଏହାକୁ ସମ୍ମତି ଜଣାଇଥିଲେ ପ୍ରଭୁ। ତେଣୁ କାର୍ତ୍ତିକ ଶୁକ୍ଳ ପ୍ରତିପଦ ଦିନ ବଳି ଏଇ ମର୍ତ୍ତ୍ୟକୁ ଆସିକିରି ତାଙ୍କର ପ୍ରଜାମାନଙ୍କୁ ଦେଖନ୍ତି, ପ୍ରଜାମାନେ ତାଙ୍କୁ ଆଲୋକ ଜାଳିକିରି ସ୍ୱାଗତ କରନ୍ତି। ସେ ଦିନଟିକୁ ମଧ୍ୟ ଦୀପାବଳି କୁହାଯାଏ। ଏଇଭଳି ଭାବରେ ପାରମ୍ପରିକ ଭାବରେ ଆମର ଦୀପାବଳି ଉତ୍ସବଟି ପାଳିତ ହେଇ ଆସୁଛି। ସେ ଯାହା ହେଉନା କାହିଁକି, ଦୀପାବଳି ପାଳନର ଯେଉଁ ଉଦ୍ଦେଶ୍ୟ ରହିଛି ତାକୁ ଆମେ ଯେଉଁଭଳି ଭାବରେ ଗ୍ରହଣ କଲେ ବି ଆମେ ପ୍ରଥମେ ପ୍ରାଥମିକତା ଦେବା ଯେ ସେଦିନ କେମିତି ମହାଲକ୍ଷ୍ମୀଙ୍କର ଧରାପୃଷ୍ଠରେ ମହାଲକ୍ଷ୍ମୀକୁ ଆମେ ମହାକାଳୀଙ୍କୁ ଆମେ କେମିତି ଆବାହନ କରୁ, ମହାକାଳୀଙ୍କ ଶକ୍ତି କିପରି ପ୍ରକାଶିତ ହୁଏ ବା ମହାକାଳୀଙ୍କର ତାତ୍ପର୍ଯ୍ୟ କ'ଣ, ସେ ବିଷୟ ଆମେ ଟିକେ ଜାଣିବା ଦରକାର। ଆମେ ଜାଣିଛେ ଆମର ପ୍ରଭୁ ଶ୍ରୀ ଅରବିନ୍ଦ ମାତୃଶକ୍ତିର ଉପାସକ ଥିଲେ। ଆମେ ଜାଣିଛେ ଭବାନୀ ଭାରତୀ ପୁସ୍ତକ ସେ ଲେଖିଥିଲେ, ଦୁର୍ଗା ସ୍ତୋତ୍ର ଲେଖିଥିଲେ। ସେଇଥିରୁ ଆମେ ଜାଣୁଛେ ଯେ ମାତୃଶକ୍ତିଙ୍କୁ ସେ କେତେ ପ୍ରାଧାନ୍ୟ ଦେଉଥିଲେ। ମାଙ୍କ ପ୍ରଭୁଙ୍କ ରଚିତ ମା ବହିରେ ପ୍ରଭୁ ପରମା ଜନନୀଙ୍କର ଚାରୋଟି ଶକ୍ତି ରୂପ ବିଷୟରେ ବର୍ଣ୍ଣନା କରିଛନ୍ତି। ସେମାନେ ହେଲେ ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଏ ଯୋଉ ମହାକାଳୀଙ୍କ ସ୍ୱରୂପ ଆମେ ଜାଣିଛେ, ମା ଯେତେବେଳେ ବିଦ୍ୟାଧ୍ୟୟନ କରୁଥିଲେ ଶିକ୍ଷାୟତନରେ ତାଙ୍କର ଜଣେ ସହପାଠୀଙ୍କୁ ଜଣେ ପିଲା ଜଣେ ବା ତାଙ୍କର ସିନିୟର ଷ୍ଟୁଡେଣ୍ଟ ଜଣେ କଣ କରୁଥିଲା ନା ସର୍ବଦା କଣ କରୁଥିଲା, କମେଣ୍ଟ କରୁଥିଲା, ତାଚ୍ଛଲ୍ୟ କରି କହୁଥିଲା, ଯାହା ତାଙ୍କ ପାଖରେ ସହିବା ପାଇଁ କଷ୍ଟ ହଉଥିଲା। ବାରମ୍ବାର ଏପରି କରିବାରୁ ମା ଥରେ କଣ କଲେ ନା ତାଙ୍କର ମହାକାଳୀ ଶକ୍ତିକୁ ପ୍ରୟୋଗ କରିଥିଲେ। ତାଙ୍କଠାରୁ ବୟସରେ ବହୁତ ବଡ଼, ବହୁତ ହୃଷ୍ଟପୃଷ୍ଟ ସେଇ ପିଲାଟିକୁ ସେ ତଳେ କଚାଡ଼ି ଦେଇଥିଲେ। ଏଥିରୁ ଆମେ ଜାଣିଛେ ମାଙ୍କ ଠାରେ କିପରି ମହା କାଳୀଙ୍କର ଶକ୍ତି ଅବତରଣ କରୁଥିଲା। ନୀରଦ ପ୍ରଧାନ ଲେଖିଥିବା ଶ୍ରୀ ଅରବିନ୍ଦ ଫର ଏ ଅଲ୍ ଏଜେସ୍ ପୁସ୍ତକରେ ଆମେ ଦେଖୁ, ଆମେ ପଢିକି ଜାଣୁ ଯେ, ପଢିକି ଜାଣିପାରିବା ଯେ ସମ୍ଭବତଃ ପ୍ରାୟ 1908 ମସିହାରେ ନର୍ମଦା ନଦୀ କୂଳରେ ଥିବା ଏକ କାଳୀ ମନ୍ଦିରକୁ ଶ୍ରୀ ଅରବିନ୍ଦ ତାଙ୍କ ସାଙ୍ଗମାନଙ୍କ ସହିତ ଯାଇଥିଲେ।
ଯେତେବେଳେ କି ତାଙ୍କର ୟୁରୋପ ଫେରନ୍ତା ମନରେ ମୂର୍ତ୍ତି ପୂଜା ଉପରେ ଆଦୌ କୌଣସି ବିଶ୍ୱାସ ନଥିଲା। ତାଙ୍କ ଭାଷାରେ, "I had no faith in them and I hardly believed in the presence of God." ତାଙ୍କ ଭାଷାରେ ସେ କହିଥିଲେ, ମୋର ସେମାନଙ୍କ ଉପରେ, ମୂର୍ତ୍ତି ମାନଙ୍କ ଉପରେ ବିଶ୍ୱାସ ନଥିଲା, ମୁଁ ତାଙ୍କର ଉପସ୍ଥିତି ମଧ୍ୟ ବିଶ୍ୱାସ କରୁନଥିଲି, କଦାପି ବିଶ୍ୱାସ କରୁନଥିଲି। ମାତ୍ର ଯେତେବେଳେ ସେ ଦେବୀଙ୍କୁ ଦେଖିଥିଲେ, ସେ ଅନୁଭବ କଲେ ଯେ, ତାଙ୍କ ଭାଷାରେ, "In living presence, deathless and divine, a form harbours all infinite." ସେ ଦେବୀଙ୍କ ଭିତରେ ଏକ ମୃତ୍ୟୁହୀନ ଦିବ୍ୟ ଜୀବନ୍ତ ଉପସ୍ଥିତି ଅନୁଭବ କରିଥିଲେ। ତାଙ୍କର ସେଇ ରୂପରେ ସେ ବିଶ୍ୱମାତାଙ୍କର ଦିବ୍ୟ ସୌନ୍ଦର୍ଯ୍ୟ ପ୍ରକଟିତ ହୋଇଥିବା ମଧ୍ୟ ଦେଖିଥିଲେ। ଏହାପରେ ସେ ଷ୍ଟୋନ ଗଡେସ୍ ବୋଲି କବିତାଟିଏ ଲେଖିଥିଲେ। ସେ କବିତାଟିର ଇଂରାଜୀ ଓଡ଼ିଆ ପଢ଼ିବାକୁ ସମୟ ହେବନି, ତେଣୁ ମୁଁ ଓଡ଼ିଆଟି ମାତ୍ର ପଢ଼ି ଦେଉଛି। ଷ୍ଟୋନ ଗଡେସ୍, ଯାହାର ଓଡ଼ିଆ ହେଲା ଦେବୀ ପ୍ରତିମା। ମନ୍ଦିରମୟୀ ନଗରୀରେ ଏକ କ୍ଷୁଦ୍ର ଦେଉଳ ବାସୀ, ଚାରୁଶିଳ୍ପର ଅବୟବୁ ମୋତେ ରହିଥିଲେ ଦେବୀ ଚାହିଁ। ମୃତ୍ୟୁ ରହିତ ଜାଗ୍ରତ ନିଜ ଦିବ୍ୟତା ଉଦ୍ଭାସୀ, ବିଗ୍ରହଟିଏ ସେ ସୀମାହୀନତାକୁ ଦେଇଥିଲା ବା ଠାଇଁ। ବିଶ୍ୱଜନନୀ ମହିୟସୀ ନିଜ ଦୃପ୍ତ ଇଚ୍ଛା ନେଇ ଅତଳ ସୁପ୍ତି ମଗ୍ନ ମାଟିକୁ ଆପଣା ଆବାସ କରି, ଜ୍ଞାନ ଅଗମ୍ୟା ବାକ୍ୟାତୀତା ସେ ସର୍ବଶକ୍ତିମୟୀ, ମରୁ ପ୍ରାନ୍ତରେ ନଭ ଗଭୀରେ ମୌନତା ଥିଲେ ବରି। ଏବେ ସେ ଛନ୍ତି ମନ ଗୁଣ୍ଠିତା ନ କହି ପଦିଏ କଥା, ଜ୍ଞାନ ଅଗମ୍ୟା ବାକ୍ୟାତୀତା ସେ ସକଳ ପ୍ରଜ୍ଞାମୟୀ। ଯେ ଯାଏ ତାଙ୍କ ରୂପ ଧାରଣର ଗହନ ଗୋପନ ଗାଥା, ଦେଖିନି ଶୁଣିନି ଆତ୍ମା ମୋର ଗୁପତରେ ଥିବେ ରହି। ସକଳ ଆଧାରେ ଅଚଳ ଆକାରେ ଜଣଙ୍କର ଆସ୍ଥାନ, ସୌମ୍ୟା ଓ ଗୁଢା ତନୁ ବା ପାଷାଣ କରିପାରେ ପରିଧାନ। ଏହିପରି ଭାବରେ ପ୍ରଭୁ ଶ୍ରୀ ଅରବିନ୍ଦ ସେଇ ଦେବୀ ପ୍ରତିମାଙ୍କୁ ଦେଖିଥିଲେ ଯେ ମୌନ ଥିଲେ, ପଦିଏ କଥା କହୁନଥିଲେ, କିନ୍ତୁ ସେ ଜ୍ଞାନର ଅଗମ୍ୟା ଥିଲେ। ବାକ୍ୟ ତାଙ୍କୁ ପ୍ରକାଶ କରିପାରୁନଥିଲା। ବାକ୍ୟରେ ତାଙ୍କର ରୂପ ଆଉ ସୌନ୍ଦର୍ଯ୍ୟ, ତାଙ୍କ ଭିତରେ ନିହିତ ଥିବା ପ୍ରଜ୍ଞା ତାକୁ ବାକ୍ୟରେ ପ୍ରକାଶ କରି ହେଉନଥିଲା। ତାଙ୍କ ରୂପ ଧାରଣର ଗହନ ଗୋପନ କଥା କେବଳ ଆତ୍ମା ହିଁ କେବଳ ଶୁଣିପାରେ। ଯେତେବେଳେ ଆମ ଭିତର ନୀରବ ହୋଇଯାଏ, ସେଇ ନୀରବତା ଭିତରେ ଆମ ଆତ୍ମାରେ ଆମେ ତାଙ୍କର କଥା, ତାଙ୍କର ବାକ୍ୟ, ତାଙ୍କର ଆହ୍ୱାନ, ଦିବ୍ୟ ଆହ୍ୱାନ ଶୁଣିବାକୁ ସକ୍ଷମ ହେଇପାରିବା। ସମ୍ପୂର୍ଣ୍ଣ ଭାବରେ କବିତାଟିକୁ କହିହେବନି ସମୟର ଅଭାବରୁ, ତେଣୁ ଏତିକି କହୁଛି। ମା ସେମିତି ଯେତେବେଳେ ଆଶ୍ରମରେ ଫ୍ରେଞ୍ଚ କ୍ଲାସ ନଉଥିଲେ, ଫ୍ରେଞ୍ଚ ଭାଷାର କ୍ଲାସ ନଉଥିଲେ, ସେତେବେଳେ କାଳୀଙ୍କର ନାନା ରୂପ କଥା କହୁଥିଲେ। ଥରେ ମା ସମୁଦ୍ର କୂଳରେ ଆରିୟକୁପମ ବୋଲି ଗୋଟିଏ ଜାଗାକୁ ବୁଲି ଯାଇଥିଲେ। ସେ ଗାଡି ଭିତରେ ଚୁପ୍ ହୋଇ ବସିଛନ୍ତି। ଏଇ ସମୟରେ ହଠାତ୍ ଗୋଟିଏ ଖୁବ କଳା, ଖୁବ ପତଳା, କେଶ ଖୋଲା ହେଇଥିବା ମୂର୍ତ୍ତିଟିଏ ଆସି ମାଙ୍କୁ ଅନୁନୟ କରି କହିଲା, ମୋତେ ଟିକେ ସାହାଯ୍ୟ କର। ତୁମ ସାହାଯ୍ୟ ପାଇଲେ, ତୁମ ଶକ୍ତି ଲାଭ କଲେ ମୋ ପାଖକୁ ଅନେକ ଲୋକ ଆସିବେ, ମୋର ଶକ୍ତି ବଢିବ। ମା କହିଲେ, ଆହୁରି ବେଶୀ ଶକ୍ତି ବା ଲୋକ ତୁମର ଦରକାର ନାହିଁ। ସେ ମୂର୍ତ୍ତିଟି କହିଲା, ତୁମେ ମତେ ଯଦି ସାହାଯ୍ୟ କରିବ, ମୋ ପାଖକୁ ବହୁତ ଲୋକ ଆସିବେ, ବହୁତ ମୋର ଶକ୍ତି ବଢିଗଲେ ଏ ସ୍ଥାନଟି ବେଶୀ କଣ ହବ ନା ପ୍ରସିଦ୍ଧ ହେଇଯିବ, ମୋ ନାଁ ଚାରିଆଡେ ବ୍ୟାପିଯିବ, ତେଣୁ ମତେ ସାହାଯ୍ୟ କର। ମା କହିଲେ ନାଇଁ, ତମକୁ, ମା ଦୃଢ କଣ୍ଠରେ କହିଥିଲେ, ନାଇଁ, ଆହୁରି ବେଶୀ ଶକ୍ତି ବା ଲୋକ ତୁମର ଦରକାର ନାହିଁ, ତୁମେ ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ରୁହ। ପରେ ମା ଯେତେବେଳେ ଭୀରାମପଟ୍ଟନମର କାଳୀ ମନ୍ଦିରକୁ ଗଲେ, ଜାଣିପାରିଲେ ଯେ ସେହି ମୂର୍ତ୍ତି ହିଁ ଏଇ ମନ୍ଦିରର କାଳୀ ଥିଲେ। ପ୍ରଶ୍ନ ଉତ୍ତର ଛଳରେ ମା କହିଥିଲେ, ଏଇ କାଳୀ ହେଉଛନ୍ତି ପ୍ରାଣିକ ଜଡ଼ ସ୍ତରର। ପୁଣି ମା କହିଛନ୍ତି ଯେ ଏଇ ଯୋଉ କାଳୀ, ଇଏ କାଳୀ ଥିଲେ କଣ ନା ଛିନ୍ନ ମସ୍ତା, ଯାହାଙ୍କର ମସ୍ତକ ନଥିଲା। ମା ତାଙ୍କର ମସ୍ତକ ଦେଖିବାକୁ ପାଇନଥିଲେ, ତାଙ୍କ ମସ୍ତକ ନଥିଲା, ସେ ଥିଲେ ଛିନ୍ନ ମସ୍ତା।
ଯୋଉ ଆମେ ଦଶ ମହାବିଦ୍ୟାରେ ଯୋଉ ଦେବୀମାନଙ୍କର ବିଷୟରେ ପଢିଲେ, ଦେବୀମାନଙ୍କର ନାଁ କହିଲେ, ତା ଭିତରେ ସେ ଥିଲେ ଛିଦବର୍ଷା, ତାଙ୍କର ମସ୍ତକ ନଥିଲା। ସେମାନେ ଥିଲେ ପ୍ରାଣିକ ଜଡ଼ ସ୍ତରର। ପୁଣି ମା କହିଛନ୍ତି, ମହାକାଳୀଙ୍କର କାଳୀଙ୍କ ସହିତ କୌଣସି ସମ୍ବନ୍ଧ ନାହିଁ। ମନୁଷ୍ୟର ମନ ସହିତ ଏ କାଳୀଙ୍କର ଏକ ଘନିଷ୍ଠ ସମ୍ପର୍କ ବା ସମ୍ବନ୍ଧ କିନ୍ତୁ ରହିଛି। ମା କହିଛନ୍ତି, କାଳୀଙ୍କର ଅଗଣିତ କେତେ ନା କେତେ ରୂପ ରହିଛି। ଗୋଟିଏ ଗୋଟିଏ ପରିବାରର ମଧ୍ୟ ଗୋଟିଏ ଗୋଟିଏ କାଳୀ ଥାଆନ୍ତି। ଆମେ ଜାଣିଛେ କାଳୀ ସବୁ ପୂଜା କରନ୍ତି ଘରେ ଘରେ, ଅନେକ ଘରେ କାଳୀ ସବୁ ପୂଜା କରନ୍ତି। ତେଣୁ ଯେତେବେଳେ ପରିବାରର କ୍ଷତି ହୁଏ ବା କେହି ମରିଯାଏ, ପରିବାରରେ କାଳୀ ପୂଜା କରୁଥାନ୍ତି, କିନ୍ତୁ ଯେତେବେଳେ ପରିବାରରେ ଅନିଷ୍ଟ କିଛି ହୁଏ, ଯେତିକି କ୍ଷତି କିଛି ହୁଏ କି କେହି ଜଣେ ମରିଯାଏ, ସେତେବେଳେ କଣ କରନ୍ତି ନା ସେ କାଳୀ ମୂର୍ତ୍ତିକୁ ଗଙ୍ଗା ନଦୀରେ ନେଇ ଫିଙ୍ଗି ଦିଅନ୍ତି। ମଣିଷ ସାଧାରଣତଃ ଆମେ ସ୍ୱାର୍ଥ ମଣିଷମାନେ କଣ କରୁ ନା ଆମ ସ୍ୱାର୍ଥ ପୂରଣ ପାଇଁ କାଳୀଙ୍କୁ ପୂଜା କରିଥାଉ। ଯେତେବେଳେ ଆମର ସ୍ୱାର୍ଥ ପୂରଣ ହୁଏନି, ଆମର କିଛି ଅନିଷ୍ଟ ଘଟେ, ସେତେବେଳେ ଆମେ ତାଙ୍କୁ ବିସର୍ଜନ କରିଦେଉ। ଥରେ ମା ତାଙ୍କ କୋଠରୀକୁ କାଳୀ ପ୍ରବେଶ କରୁଥିବାର ଦେଖିଥିଲେ। ତାଙ୍କର ରୂପ ଥିଲା କୃଷ୍ଣବର୍ଣ୍ଣ, ବେକରେ ମୁଣ୍ଡମାଳ ଆଉ ଲହ ଲହ ଜିହ୍ୱା। କୋଉ ସମୟରେ ସେ ଦେଖିଥିଲେ ତାଙ୍କ ରୁମରେ ପ୍ରବେଶ କରିବାର ନା ପ୍ରଥମ ମହାଯୁଦ୍ଧ ସମୟରେ। ସେଇ କାଳୀମୂର୍ତ୍ତି ମାଙ୍କ କୋଠରୀକୁ ପ୍ରବେଶ କରୁଥିବାର ମା ଦେଖିଲେ। ଏଇ କାଳୀମୂର୍ତ୍ତି ହଉଛନ୍ତି ଭୈରବୀଙ୍କର ଏକ ରୂପ। ସେ ଭୀଷଣା ଏବଂ ଭୟଙ୍କରୀ, ଧ୍ୱଂସ ଓ ବିନାଶ ହେଉଛି ବିଶ୍ୱକ୍ରିୟାରେ ତାଙ୍କର ଭୂମିକା। ସେ କାଳୀମୂର୍ତ୍ତି କଣ କଲେ ନା କ୍ରୁଦ୍ଧ ଆଉ ବର୍ବର ଭାବେ ନାଚିବାକୁ ଲାଗିଲେ ଆଉ କହିଲେ, ପ୍ୟାରିସ ସହରକୁ ସେମାନେ ଅଧିକାର କରିନେଲେଣି, ଏଥର ସେ ସହର ଧ୍ୱଂସ ହୋଇଯିବ। ମା ଦୃଢ କଣ୍ଠରେ କହିଲେ, ନା, ପ୍ୟାରିସ କେବେ ଅଧିକୃତ ହେବ ନାହିଁ, କଦାପି ଧ୍ୱଂସ ହୋଇଯିବ ନାହିଁ। ମାଙ୍କର ଏଇ ଦୃଢ ବାକ୍ୟର ଏତେ ଶକ୍ତି ଭରି ରହିଥିଲା ଯେ ପ୍ରକୃତରେ ଜର୍ମାନ ସୈନ୍ୟମାନେ ଯେତେବେଳେ ପ୍ୟାରିସ ଅଧିକାର କରିବାକୁ ଆସିଲେ, ସେତେବେଳେ ଦେଖିଲେ ଯେ ପ୍ୟାରିସରେ ଗୋଟିଏ ବି ସୈନିକ ତାଙ୍କୁ ପ୍ରତିରୋଧ କରିବାକୁ ନାହାନ୍ତି। ତେଣୁ ସେ କଣ କଲେ, ଭାବିଲେ ଯେ ସେମାନେ କୋଉଠି ଲୁଚି ଛପି ପ୍ରସ୍ତୁତ ହୋଇଥିବେ କଣ ଆକ୍ରମଣ କରିବେ, ତେଣୁ ସେ ଫେରିଗଲେ। ଏଇ ସୁଯୋଗ ନେଇକରି ପ୍ୟାରିସର ସୈନ୍ୟମାନେ ତାଙ୍କୁ ପିଛା କରିକି ଘମାଘୋଟ ତାଙ୍କ ସହିତ ଲଢେଇ କଲେ, ଯାହାଫଳରେ ଜର୍ମାନୀର ସୈନିକମାନେ ପରାଜିତ ହେଇକରି ଫେରିଗଲେ। ମାଙ୍କର କାର୍ଯ୍ୟକାରୀ ଯୋଉ ମାଙ୍କର ଯୋଉ ମହା ଲକ୍ଷ୍ମୀ ମହା କାଳୀଙ୍କର ଯୋଉ ଶକ୍ତି ଏଇଭଳି ଭାବରେ କାର୍ଯ୍ୟକାରୀ ହୋଇଥିଲା। ପୁଣି ମା ମହାକାଳୀଙ୍କ ସ୍ୱରୂପ ବିଷୟରେ କହିଛନ୍ତି, ମହାକାଳୀ ମୋଟେ କାଳୀ ନୁହନ୍ତି, ସିଏ ଆଦୌ କୃଷ୍ଣବର୍ଣ୍ଣା ନୁହନ୍ତି, ସିଏ ମୋଟେ ବାହାରକୁ ଏଡ଼େ ବଡ଼ ଜିଭ ବାହାର କରିନଥାନ୍ତି ଏବଂ ତାଙ୍କ ବେକରେ ମଧ୍ୟ ମୁଣ୍ଡମାଳ ପଡ଼ିନଥାଏ। କାଳୀଙ୍କ ଭଳି ମହାକାଳୀଙ୍କର ରୂପ କଦାପି ନୁହେଁ। ପୁଣି ଶ୍ରୀ ଅରବିନ୍ଦ କହିଛନ୍ତି, the real Mahakali form whose origin is in the overmind is not black or dark or terrible, but golden of color and full of beauty, even when formidable to the Asura. ମା ମହାକାଳୀଙ୍କର ରୂପ ଓ ତାଙ୍କର ମୂଳ ସ୍ୱରୂପ ହଉଛି କୋଉଠୁ ଆସିଛି ନା ଓଭର ମାଇଣ୍ଡରୁ ଆସିଛି, ଅଧିମାନସରୁ ଆସିଛି। ସେ କେବେ କଳା ନୁହନ୍ତି କି ମଳିନ ନୁହନ୍ତି କି ଭୟଙ୍କରୀ ମଧ୍ୟ ନୁହନ୍ତି। ତାଙ୍କର ସୁବର୍ଣ୍ଣ ବର୍ଣ୍ଣା ସେ ଏବଂ ତାଙ୍କ ଭିତରେ ଅପୂର୍ବ ସୌନ୍ଦର୍ଯ୍ୟ ରହିଛି, ସୌନ୍ଦର୍ଯ୍ୟମୟୀ ସେ। ସେ ଅସୁରଙ୍କ ପ୍ରତି ଦୁର୍ଜୟ, ଅସୁରଙ୍କ ପ୍ରତି ସେ ଦୁର୍ଜୟ। ଯେମିତି ଆମର ମା ବହିରେ ଅଛି, ଅସୁରଙ୍କ ପ୍ରତି ଭୟଙ୍କର ତାଙ୍କର ମୁଖମଣ୍ଡଳ, ଭଗବତ ବିଦ୍ୱେଷୀ ପ୍ରତି ନିର୍ମମ ନିଦାରୁଣ ତାଙ୍କର ଚିତ୍ତ। ଭଗବତ ବିଦ୍ୱେଷୀ ପ୍ରତି ତାଙ୍କର ଭୟଙ୍କର ମୁଖମଣ୍ଡଳ, କିନ୍ତୁ ସେମିତି ଭଗବତ ବିଦ୍ୱେଷୀ ପ୍ରତି ନିର୍ମମ ନିଦାରୁଣ ତାଙ୍କର ଚିତ୍ତ। ଭଗବତ ବିଦ୍ୱେଷୀଙ୍କ ପ୍ରତି ସେ ଭାରି ନିର୍ମମ ଆଉ ନିଦାରୁଣ। ମାଙ୍କ ସମ୍ବନ୍ଧରେ ଶ୍ରୀ ଅରବିନ୍ଦଙ୍କ ପୁସ୍ତକରେ ପ୍ରଭୁ କହିଛନ୍ତି, ମାଙ୍କର ଜ୍ୟୋତି ହେଉଛି ଶୁଭ୍ର, ବିଶେଷତଃ ହୀରକ ଶୁଭ୍ର। ମହାକାଳୀ ରୂପ ସାଧାରଣତଃ ସୁବର୍ଣ୍ଣମୟ, ଏକ ଅତ୍ୟନ୍ତ ଉଜ୍ଜଳ ଓ ଘନ ସୁବର୍ଣ୍ଣର କାନ୍ତି। ସୁବର୍ଣ୍ଣର ଜ୍ୟୋତି ହେଉଛି ସାଧାରଣ ମନର ଉର୍ଦ୍ଧ୍ୱସ୍ଥିତ ଉଚ୍ଚତର ସ୍ତରର ଭାଗବତ ସତ୍ୟର ଜ୍ୟୋତି। ମାଙ୍କ ସମ୍ବନ୍ଧରେ ଶ୍ରୀ ଅରବିନ୍ଦଙ୍କ ପୁସ୍ତକରେ ମା ଏକଥା କହିଛନ୍ତି ଯେ ମାଙ୍କର ଜ୍ୟୋତି ହେଉଛି ଶୁଭ୍ର, ବିଶେଷତଃ ସୁବର୍ଣ୍ଣ, ବିଶେଷତଃ ହୀରକ ଶୁଭ୍ର, ହୀରା ଭଳି ଶୁଭ୍ର। ମହାକାଳୀଙ୍କ ରୂପ ହେଉଛି ସାଧାରଣତଃ ସୁବର୍ଣ୍ଣମୟ, ଏକ ଅତ୍ୟନ୍ତ ଉଜ୍ଜଳ ଓ ଘନ ସୁବର୍ଣ୍ଣର କାନ୍ତି। ସୁବର୍ଣ୍ଣ ଜ୍ୟୋତି ହେଉଛି ସାଧାରଣ ମନର ଉର୍ଦ୍ଧ୍ୱସ୍ଥିତ ଉଚ୍ଚତର ସ୍ତରର ଭାଗବତ ସତ୍ୟର ଜ୍ୟୋତି। ସୁବର୍ଣ୍ଣ ଜ୍ୟୋତିଟି ସାଧାରଣ ମନର ଉର୍ଦ୍ଧ୍ୱରେ ଥିବା ଯୋଉ ଉଚ୍ଚତର ସ୍ତର ସବୁ ରହିଛି, ସେଇ ଉଚ୍ଚତର ସ୍ତରର ଯୋଉ ଭାଗବତ ସତ୍ୟ ରହିଛି, ସେଇ ସତ୍ୟର ଜ୍ୟୋତି। ଏହା ମୂଳତଃ ଅତିମାନସ ଜ୍ୟୋତି। ପ୍ରଭୁ ପୁଣି କହିଛନ୍ତି, ଏହା ମୂଳତଃ ଅତିମାନସ ଜ୍ୟୋତି। ଏହା ମଧ୍ୟ ମନର ଉର୍ଦ୍ଧ୍ୱରେ ମହାକାଳୀଙ୍କ ଜ୍ୟୋତି। ମନର ଉର୍ଦ୍ଧ୍ୱରେ ଯୋଉ ମହାକାଳୀ ଯୋଉ ରହିଛି ଆମର ଓଭର ମାଇଣ୍ଡ ବା ଅଧିମାନସ ଚେତନା, ସେଇ ଅଧିମାନସ ଚେତନାରେ ଯୋଉ ମହାକାଳୀଙ୍କର ଓରିଜିନ ରହିଛି, ସେଇ ମହାକାଳୀଙ୍କ ଜ୍ୟୋତି। ଅନେକ ସମୟରେ ଶୁଭ୍ର ଜ୍ୟୋତି ପରି ସୁବର୍ଣ୍ଣ ଜ୍ୟୋତି ମଧ୍ୟ ମାଙ୍କ ମଧ୍ୟରୁ ବିଚ୍ଛୁରିତ ହେଉଥିବାର ଦେଖାଯାଏ। ସାଧକମାନେ ଦେଖନ୍ତି ଅନେକ ସମୟରେ ମାଙ୍କ ଠାରୁ ସୁବର୍ଣ୍ଣ ଜ୍ୟୋତି ଆଉ ଶୁଭ୍ର ଜ୍ୟୋତି ଏସବୁ ମାଙ୍କ ମଧ୍ୟରୁ ବିଚ୍ଛୁରିତ ହେଉଥାଏ। ଶୁଭ୍ର ଜ୍ୟୋତି ପରି ସୁବର୍ଣ୍ଣ ଜ୍ୟୋତି ବିଚ୍ଛୁରିତ ହୋଇଥାଏ। କାଳୀଙ୍କର କୃଷ୍ଣବର୍ଣ୍ଣ ରୂପ ହେଉଛି ମହାକାଳୀଙ୍କର ପ୍ରାଣସ୍ତରରେ ପ୍ରକାଶର ଏକ ରୂପ। କାଳୀଙ୍କର ଯୋଉ କୃଷ୍ଣ ବର୍ଣ୍ଣ ବୋଲି କୁହାଯାଇଛି, କାଳୀ କୃଷ୍ଣ ବର୍ଣ୍ଣ, ସେ ହେଉଛି ମହାକାଳୀଙ୍କର ପ୍ରାଣସ୍ତରର ପ୍ରକାଶର ଏକ ରୂପ। ମହାକାଳୀ ଯେତେବେଳେ ପ୍ରାଣସ୍ତରରେ ପ୍ରକାଶିତ ହୁଅନ୍ତି, ତାଙ୍କର ରୂପ ସେତେବେଳେ କୃଷ୍ଣବର୍ଣ୍ଣ ହୁଏ। କିନ୍ତୁ ଅଧିମାନସରେ ଯୋଉ ସ୍ୱୟଂ ମହାକାଳୀ ରହିଛନ୍ତି, ତାଙ୍କର ବର୍ଣ୍ଣ ହେଉଛି ସୁବର୍ଣ୍ଣ ବର୍ଣ୍ଣ। ଦିବ୍ୟ ଜନନୀଙ୍କର ଯେତେ ଯେତେ ବିଭାବ ରହିଛି, ସେଥିମଧ୍ୟରୁ କାଳୀ ହିଁ ସବୁଠାରୁ ଅଧିକ ଶକ୍ତିଶାଳୀ ଭାବରେ ସ୍ପନ୍ଦନଯୁକ୍ତ ତଥା ସକ୍ରିୟ ପ୍ରେମକୁ ବ୍ୟକ୍ତ କରି ଆଣୁଛନ୍ତି। ଦିବ୍ୟ ଜନନୀଙ୍କର ଅନେକ ବିଭାବ ରହିଛି, ଆମେ ପଢିଲେ, ସେଥିମଧ୍ୟରୁ କାଳୀ ଏଇ ଯୋଉ ମହାକାଳୀ ବା କାଳୀ ହେଉଛନ୍ତି କଣ ଅଧିକ ଶକ୍ତିଶାଳୀ ଆଉ ତାଙ୍କ ଭିତରେ ଅଧିକ ସ୍ପନ୍ଦନ ଯୁକ୍ତ ହେଇକିରି ରହିଛନ୍ତି। ସେ ସକ୍ରିୟ ପ୍ରେମକୁ ସେ ବ୍ୟକ୍ତ କରି ଆଣୁଛନ୍ତି ଓ ବେଳେ ବେଳେ ପ୍ରକାଶ ପାଉଥିବା ତାଙ୍କର ସେଇ ଭୟପ୍ରଦ ବିଭାବ ସତ୍ତ୍ୱେ ସିଏ ଆପଣା ମଧ୍ୟରେ ଏକ ସର୍ବ ଶକ୍ତିଶାଳୀ ପ୍ରେମର ସମୁଜ୍ଜଳ ମହିମାକୁ ମଧ୍ୟ ବହନ କରୁଛନ୍ତି। ତାଙ୍କ ଭିତରେ ଯୋଉ ଭୟପ୍ରଦ ବିଭାବ ରହିଛି ସବୁ, ପୁଣି ଆଉ କଣ ରହିଛି ନା ସର୍ବଶକ୍ତିଶାଳୀ ପ୍ରେମର ସ୍ୱର୍ଣ୍ଣଜଳ ମହିମା ମଧ୍ୟ ରହିଛି। ସେ ସର୍ବ ଶକ୍ତିଶାଳୀ ପ୍ରେମକୁ ମଧ୍ୟ ବହନ କରିଛନ୍ତି। ମାଙ୍କର ଏଇଭଳି ରୁଦ୍ର ମୂର୍ତ୍ତି କଥା ବା ମାଙ୍କର ଯୋଉ ଭୟପ୍ରଦ ବିଭାବ କଥା ଗୋଟିଏ ଆମେ ପ୍ରୀତି ଦାସଗୁପ୍ତଙ୍କର ଯୋଉ ବହି ଯୋଉ ଅଛି ଅବିସ୍ମରଣୀୟ ମୁହୂର୍ତ୍ତ, ସେଥିରୁ ଆମେ ଜାଣିପାରିବା। ପ୍ରୀତି ଦାସଗୁପ୍ତଙ୍କର ଦେହରେ କଣ ହଉଥିଲା ନା ଦେହ ବହୁତ ଅସୁସ୍ଥ ହଉଥିଲା, ବଥ ଗୁଡ଼ିଏ ଉଠୁଥିଲା। ଥରେ ସେ ଦିନେ ସନ୍ଧ୍ୟାରେ ମାଙ୍କ ପାଖକୁ ଯାଇଛନ୍ତି, ଦେଖିଲେ ମା ଗୋଟିଏ ରୁଦ୍ର ମୂର୍ତ୍ତି ଧାରଣ କରିଛନ୍ତି। ସେ ବହୁତ ଭୟଭୀତ ହେଇ ପଡ଼ିଲେ। ମା କହିଲେ, ରାଗି ଯାଇ ମା କହିଲେ କଣ ନା ତୁମକୁ କାଲି ଏଠାରୁ ଚାଲିଯିବାକୁ ହେବ, କାଲି ଟିକେଟ କାଟି ପଠାଇଦେବି, ଯା ତୁମେ ଖୁବ ଶୀଘ୍ର ପ୍ରସ୍ତୁତ ହେଇଯା। ଏ କଥା ଶୁଣି ପ୍ରୀତି ବିଚରା କରନ୍ତି କଣ, ମାଙ୍କୁ ବହୁତ ଅନୁନୟ କରି କହିଲେ, ମା ନା, ମୁଁ କଦାପି ଯିବିନି, ତୁମକୁ ଛାଡ଼ି କଦାପି ଯିବିନି କହି କାନ୍ଦି କାନ୍ଦି ମାଙ୍କୁ କୁଣ୍ଢେଇକି ଧରିଲି। ତଥାପି ମା କଠୋର ହେଇକିରି ସେଇ କଠୋର ସ୍ୱରରେ ପୁଣି ସେଇ କଥା କହିଲେ, କହିଲେ ତୁମକୁ କାଲି ଯେମିତି ହେଲେ ଏଠାରୁ ଯିବାକୁ ପଡ଼ିବ, ତୁମେ ଯାହା ପ୍ରସ୍ତୁତ ହୁଅ। ତେଣୁ ଅଗତ୍ୟା ପ୍ରୀତି ବାଧ୍ୟ ହେଇକିରି ଆସିଲେ, କାନ୍ଦି କାନ୍ଦିକିରି ଶୋଇ ପଡ଼ିଛନ୍ତି। ସକାଳୁ ଯେତେବେଳେ ନିଦ ଭାଙ୍ଗିଛି, ସେ ଦେଖିଛନ୍ତି ଦି ଜଣ ସାଧିକା ସାଙ୍ଗ ତାଙ୍କର ବିଭା ଓ ମାୟା, ସେ ଦୁଇ ଜଣ ଆସିକିରି ତାଙ୍କର ଚିକିତ୍ସା କରୁଛନ୍ତି, ତାଙ୍କ ଦେହରେ ସେକ ସବୁ ଦେଇଛନ୍ତି, ତାଙ୍କ ବିଛଣା ସାରା ପୂଜ ଆଉ ରକ୍ତ ଭାସୁଛି। ତାଙ୍କର ମଧ୍ୟରେ ଯୋଉ ପୀଡ଼ା ଥିଲା ସେ ପୀଡ଼ା ସବୁ ଦୂର ହେଇଯାଇଛି, ତାଙ୍କର ଯୋଉ କଷ୍ଟ ହଉଥିଲା ସେ କଷ୍ଟ ସବୁ ଦୂର ହେଇଯାଇଛି। ପୁଣି କିଛି ଦିନ ଯାଇନି, ପୁଣି କଣ ହେଲା ନା ପୁଣି ଗୋଟିଏ ବଥା ତାଙ୍କ ମୁଣ୍ଡ ଉପରେ ଉଠିଲା। ସେ ଆଉ ମାଙ୍କୁ ଡରିକିରି କହିଲେନି, କହିଲେ ମା ତ ମତେ ଏମିତି ଗାଳି କରୁଛନ୍ତି, ଆଉ ମୁଁ ମାଙ୍କୁ ଆଉ କହିବିନି। କିନ୍ତୁ ଯେତେବେଳେ ପ୍ରଣାମ କରିବାକୁ ମାଙ୍କୁ ଯାଆନ୍ତି ଆଉ ପ୍ରଣାମ କରିପାରନ୍ତିନି, ଖାଲି ଆଶୀର୍ବାଦ ଧରିକିରି ମାଙ୍କ ଆଶୀର୍ବାଦ ପୁଷ୍ପ ଧରିକିରି ପଳେଇ ଆସନ୍ତି। ମା ଏକଥା ଲକ୍ଷ୍ୟ କଲେ। ତାପରେ ଦିନେ ତାଙ୍କ ମୁଣ୍ଡକୁ ଜୋର କରିକି ଚାପିକିରି ଧରିଲେ। ତାଙ୍କୁ ବହୁତ କଷ୍ଟ ହେଲା। ମା ମୁଁ ମରିଗଲି, ମତେ ଛାଡ଼ିଦିଅ ଛାଡ଼ିଦିଅ ଚିତ୍କାର କରିବାକୁ ଲାଗିଲେ। ମା ଜୋରରେ ରାଗିକରି ପାଟି କରୁଥାନ୍ତି, ନା ନା ଏପରି ଆଉ ହବନି, ନା କଦାପି ଏହା ଏପରି ହବନି, ଏଇଭଳି କହିକିରି ଜୋର ଜୋର ପାଟି କରୁଥାନ୍ତି। ସମସ୍ତେ ଶୁଣିକିରି ପାଟି ଆଶ୍ଚର୍ଯ୍ୟ ହେଇଛନ୍ତି, ମା କାହିଁକି ପ୍ରୀତିକୁ ଏତେ ଜୋରରେ ଗାଳି କରୁଛନ୍ତି। କିନ୍ତୁ ପ୍ରକାରାନ୍ତରେ କଣ ଘଟିଲା ନା ପ୍ରୀତି ଯେତେବେଳେ ଫେରି ଆସିକିରି ଘରେ କିଛି ସମୟ ବିଶ୍ରାମ କରି ସକାଳକୁ ଉଠନ୍ତି, ଦେଖିଲେ ତାଙ୍କର ଆଉ ସେ ବଥ ନାହିଁ କି କୌଣସି ଯନ୍ତ୍ରଣା ମଧ୍ୟ ନାହିଁ। ଏଥିରୁ ଆମେ ଜାଣୁଛେ କଣ ନା ମା ବହିରେ ଯୋଉ ଅଛି ଆମର, କାରଣ ସେ ବି ମା, ତାଙ୍କ ସ୍ନେହ ତାଙ୍କ କ୍ରୋଧ ପରି ତୀବ୍ର, ତାଙ୍କ କରୁଣା ସୁଗଭୀର ଓ ଆବେଗମୟ, ଅଦମ୍ୟ ତାଙ୍କର ପ୍ରବୃତ୍ତି, ତାଙ୍କର ଦୃଷ୍ଟି, ତାଙ୍କର ସଂକଳ୍ପ ସୈନ୍ୟ ବିହଙ୍ଗର ବ୍ରହ୍ମ ବିହାର ତୁଲ୍ୟ ଉତ୍ତୁଙ୍ଗ ଓ ସୁଦୂର ପ୍ରସାରୀ, ଉର୍ଦ୍ଧାୟିତ ପଥରେ କ୍ଷିପ୍ର ତାଙ୍କର ଗତି, ତାଙ୍କ ହସ୍ତ ଦଣ୍ଡ ବିଧାନ ଓ ଅଭୟ ସକାଶେ ପ୍ରସାରିତ। କାରଣ ସେ ବି ମା, ତାଙ୍କ ସ୍ନେହ ତାଙ୍କ କ୍ରୋଧ ପରି ତୀବ୍ର, ତାଙ୍କ କରୁଣା ସୁଗଭୀର ଓ ଆବେଗମୟ। ମା ମହାକାଳୀ ଯେମିତି ରଣରଙ୍ଗିନୀ ଦଣ୍ଡ ବିଧାନ କରିବା ପାଇଁ ଯେମିତି ସବୁବେଳେ ପ୍ରସ୍ତୁତ ଥାଆନ୍ତି, ସେମିତି ଅଭୟ ସକାଶେ ମଧ୍ୟ ତାଙ୍କ ହସ୍ତ ସର୍ବଦା ପ୍ରସାରିତ ହେଇକିରି ଆସିଥାଏ। ତାଙ୍କର ପ୍ରବୃତ୍ତି ଅଦମ୍ୟ, ତାଙ୍କର ଦୃଷ୍ଟିରୁ କିଛି ବାଦ ଯାଏନି। ତାଙ୍କର ସଂକଳ୍ପ ଯେମିତି ହେଲେ ଆକାଶରେ ଉଡ଼ୁଥିବା ପକ୍ଷୀଟିଏ ଯେମିତି ତଳେ ଥିବା ସବୁ ବସ୍ତୁକୁ ସବୁ ପଦାର୍ଥକୁ ଦେଖିବାକୁ ସକ୍ଷମ ହେଇଥାଏ, ତାର ଦୃଷ୍ଟି ଯେମିତି ଉତ୍ତୁଙ୍ଗ ଆଉ ସୁଦୂର ପ୍ରସାରୀ ହୋଇଥାଏ, ଠିକ ସେଇଭଳି ତାଙ୍କର ଦୃଷ୍ଟି ସବୁ କିଛି ଦେଖିପାରେ, ତାଙ୍କର ଗତି ମଧ୍ୟ କ୍ଷିପ୍ର। ତେଣୁ ସିଏ ସବୁ କିଛି ଦେଖିପାରନ୍ତି। ତାଙ୍କ କୃପା ପ୍ରସାରିତ ହେଇଯାଏ, ତାଙ୍କର ଅଭୟ ପ୍ରସାରିତ ହେଇଯାଏ। ସେ ଯେମିତି ଦଣ୍ଡବିଧାନ କରନ୍ତି, ଯେମିତି ରାଗିଯାଆନ୍ତି, ଯେମିତି କ୍ରୋଧ ପ୍ରକାଶ କରନ୍ତି, ସେମିତି ତାଙ୍କ କରୁଣା ମଧ୍ୟ ପ୍ରକାଶିତ ହୁଏ, ଗଭୀର ଆବେଗ ଭରା କରୁଣା। ସକଳ ବାଧାକୁ ସେ ଗୋଟିଏ ମୁହୂର୍ତ୍ତରେ ଚୂର୍ଣ୍ଣ କରିଦିଅନ୍ତି। ତାପରେ ଆଶ୍ରମରେ ସେମିତି ଆଉ ଗୋଟିଏ ଝିଅର ପ୍ରାୟ ଜ୍ୱର ହଉଥିଲା। ସିଏ ଥରେ ମାଙ୍କ ପାଖକୁ ଯାଇଥିବା ବେଳେ ତା ଦେହରେ ପ୍ରବଳ ଜ୍ୱର ଥିଲା, ଖଇ ଫୁଟା ତାତି ପୁରା। ସେ ଏଇଭଳି ଅବସ୍ଥାରେ ଯେତେବେଳେ ମାଙ୍କ ପାଖରେ ଯାଇ ଥରି ଥରି ପହଞ୍ଚିଛି, ମା ତାକୁ ଦେଖିକିରି ଜୋର ବହୁତ ଜୋରରେ ଗାଳି ଦେଲେ, ଧମକ ଦଉଥାନ୍ତି, ଗାଳି ଦଉଥାନ୍ତି। ପ୍ରୀତି ତାଙ୍କ ପଛରେ ରହିଥାନ୍ତି, ବହୁତ ପଛରେ, ସେ ଝିଅଟିର ବହୁତ ପଛରେ ଥାନ୍ତି। ସେ ଏଇ ଗାଳିଟି ଶୁଣିକିରି ସେ ହସୁଥାନ୍ତି, କାହିଁକି ନା ମା ତାଙ୍କୁ ତ ଅନେକ ବାର ସେମିତି ଗାଳି ଦିଅନ୍ତି। ତାଙ୍କ ଭିତରେ ଯେତେବେଳେ କିଛି ଶାରୀରିକ ଯନ୍ତ୍ରଣା ସୃଷ୍ଟି ହୁଏ, ଯେତେବେଳେ କିଛି ରୋଗ ସୃଷ୍ଟି ହୁଏ, ସେ ମାଙ୍କ ଠାରୁ ଏଇଭଳି ଗାଳି ଖାଆନ୍ତି। ତେଣୁ ସେ ଗାଳି ତାଙ୍କୁ ଅନେକ ବାର ଶୁଣିବାକୁ ପଡ଼ିଛି, ତେଣୁ ସେ ବିଚଳିତ ନ ହେଇ ଶୁଣୁଥାନ୍ତି। ଝିଅଟି ବହୁତ ମନ ଦୁଃଖରେ ମାଙ୍କ ଠାରୁ ଗାଳି ଖାଇ କାନ୍ଦି କାନ୍ଦି ଘରକୁ ପଳେଇଲା। ମା ତାପରେ ପ୍ରୀତିକୁ କହୁଛନ୍ତି, ଦେଖିଲୁ ତ ମୁଁ ତା ଭିତରେ ଥିବା ଯୋଉ ଅପଶକ୍ତିଟି ତାକୁ ଏତେ ଯନ୍ତ୍ରଣା ଦଉଛି, ତାକୁ କେମିତି ଗାଳି ଦେଇକି ତଡ଼ିଦେଲି।
ତାପରେ ପ୍ରୀତି ସେ ଝିଅଟିର ପାଖକୁ ଗଲେ, ଯାଇକି ତାକୁ ବୁଝେଇଲେ, ଦେଖ ମା ତତେ ଗାଳି କରିନାହାନ୍ତି, ତୋ ଭିତରେ ଯୋଉ ବିରୋଧୀ ଶକ୍ତିଟି ତତେ ଏତେ ଯନ୍ତ୍ରଣା ଦଉଛି, ମା ତାକୁ ହିଁ ଗାଳି ଦେଇଛନ୍ତି। ଏ କଥା ଶୁଣି ଝିଅଟିର ମନ ବୁଝିଗଲା, ମାଙ୍କ ପ୍ରତି ଭକ୍ତିରେ, ସ୍ନେହରେ ଆଉ କୃତଜ୍ଞତାରେ ତା ହୃଦୟ ଭରିଗଲା। ସେମିତି ମିନୁ ବୋଲି ଗୋଟେ ସାଧିକା, ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା, ସେ ଚାଲି ପାରୁନଥିଲେ। ଛୋଟେଇ ଛୋଟେଇ ଯେତେବେଳେ ମାଙ୍କ ପାଖକୁ ଆସନ୍ତି, ମା ତାଙ୍କୁ ଦେଖିକି ବହୁତ ଜୋର ଗାଳି ଦେଲେ, ଛୋଟଉଛୁ କାହିଁକି, ସିଧା ଚାଲ। ଏଇଭଳି ଗାଳି ଶୁଣିକି ସେ କଣ କରିବେ ବିଚରା, ଚାଲି ପାରୁନଥିଲେ ମଧ୍ୟ, ତାକୁ କଷ୍ଟ ହଉନଥିଲେ ମଧ୍ୟ, କଷ୍ଟ ହେଉଥିଲେ ମଧ୍ୟ ସେ ସିଧା ଚାଲିବା ପାଇଁ ଚେଷ୍ଟା କଲେ। ଏମିତି ବାରମ୍ବାର ଚେଷ୍ଟା କରିବା ଫଳରେ ତାଙ୍କ ଗୋଡ଼ ଠିକ ହେଇଗଲା ଆଉ ସେ ଠିକ ଭାବରେ ଚାଲିପାରିଲେ। ଆଉ ଦିନେ ସେମିତି ପ୍ଲେ ଗ୍ରାଉଣ୍ଡରେ ଗୋଟେ ପିଲା ଭଲ୍ଟି ବାକ୍ସରୁ ପଡ଼ିଗଲା, ତାର ମେରୁଦଣ୍ଡରେ ବହୁତ ଆଘାତ ଲାଗିଲା। ମା ଦୌଡ଼ି ଯାଇକିରି ମହିଷାମର୍ଦିନୀ ଭଙ୍ଗୀରେ ପିଲାଟିର ମେରୁଦଣ୍ଡକୁ ଚାପି ଧରିଲେ। ପ୍ଲେ ଗ୍ରାଉଣ୍ଡ ସାରା ସମସ୍ତେ ବିଚଳିତ ହେଇକିରି ମାଙ୍କୁ ଡାକୁଥାନ୍ତି, ମାଙ୍କ କୃପା ପ୍ରାର୍ଥନା କରୁଥାନ୍ତି, ପିଲାଟି କେମିତି ରକ୍ଷା ପାଇଯାଉ, ତାକୁ କେମିତି କିଛି ନ ହଉ, ସେଥିପାଇଁ ସେମାନେ ମାଙ୍କୁ ପ୍ରାର୍ଥନା କରୁଥାନ୍ତି। ମା ଏଭଳି ତାଙ୍କୁ ଚାପି ଧରିଲେ। ଏହାପରେ ପ୍ରତିଦିନ ସେଇ ପିଲାଟିର ଘରକୁ ଯାଇକରି ତାର ଭଲ ମନ୍ଦ ଖବର ବୁଝନ୍ତି, ତାକୁ ଆବଶ୍ୟକୀୟ ଚିକିତ୍ସା ବ୍ୟବସ୍ଥା ତାର କରନ୍ତି। ଧୀରେ ଧୀରେ ପିଲାଟି ଭଲ ହେଇଗଲା। ମା ବହିରେ ଅଛି, କାରଣ ସେ ବି ମା, ତାଙ୍କ ସ୍ନେହ ତାଙ୍କ କ୍ରୋଧ ପରି ତୀବ୍ର, ତାଙ୍କ କରୁଣା ସୁଗଭୀର ଓ ଆବେଗମୟ। ତେଣୁ ଏଇଥିରୁ ଆମେ ଜାଣୁଛେ ଯେ ମାଙ୍କର ମହାକାଳୀ ଶକ୍ତି କିପରି, ତାଙ୍କ ଭିତରେ କ୍ରୋଧ ଯେମିତି ରହିଛି ସେମିତି କରୁଣା ବି ରହିଛି, କୃପା ବର୍ଷା ହେଉଛି ତାଙ୍କ ଭିତରୁ। ତାଙ୍କ କ୍ରୋଧ ଯେମିତି ତୀବ୍ର, କୃପା ବି ସେମିତି ତୀବ୍ର। ସେଇ ମା ବହିରେ ଅଛି, ମହାକାଳୀଙ୍କ ପ୍ରକୃତି ଅନ୍ୟ ପ୍ରକାର, ବିସ୍ତୃତି ନୁହେଁ ଉଚ୍ଚତା, ଜ୍ଞାନ ନୁହେଁ ବଳ ଓ ବୀର୍ଯ୍ୟ ତାଙ୍କର ନିଜସ୍ୱ ବିଶେଷତ୍ୱ। ସେ ବିଶ୍ୱଲୋକର ରଣରଙ୍ଗିନୀ, ସଂଗ୍ରାମରେ କେବେ ହେଲେ ପଶ୍ଚାତପଦ ହୁଅନ୍ତି ନାହିଁ, ସଂଗ୍ରାମରେ କେବେ ହେଲେ ସେ ପଛେଇ ଯାଆନ୍ତିନି। ସେ ବିଶ୍ୱଲୋକର ରଣରଙ୍ଗିନୀ। ଜଣେ ସାଧକ ଯୁଦ୍ଧ ବିଭାଗରେ କାମ କରୁଥାନ୍ତି। ସେ ସମୟ ସମୟରେ ମାଙ୍କ ପାଖକୁ ଆସନ୍ତି, ମାଙ୍କୁ କହନ୍ତି, ମା, ଯୁଦ୍ଧ ସମୟରେ ଯୋଉ ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡେ, ସେତେବେଳେ ମୋ ମନରେ ବହୁତ ଭୟ ଜାତ ହୁଏ। ମା ତାଙ୍କୁ ବୁଝାଇଲେ, ଭୟ କରିବା ଭଲ ନୁହେଁ, ଭୟ କରିବନି, ସବୁବେଳେ ମୋର ନାମକୁ ସ୍ମରଣ କରିବ। ମା ତାଙ୍କୁ ଗୋଟିଏ ଆଶୀର୍ବାଦ ପୁଷ୍ପ ପ୍ୟାକେଟ ଗୋଟିଏ ପ୍ରଦାନ କଲେ। ସାଧକ ଜଣକ ସେ ମନରେ ଭୟ ନ ରଖିକି ସେଇଦିନ ଠାରୁ ମାଙ୍କ କାର୍ଯ୍ୟ ଭାବିକିରି ମାଙ୍କୁ ସବୁବେଳେ ସ୍ମରଣ କରି ସମର୍ପଣ କରି କାର୍ଯ୍ୟ କରିବାକୁ ଲାଗିଲେ। ଆଉ ମାଙ୍କର ପୁଷ୍ପ ପ୍ୟାକେଟଟି ଛାତି ପକେଟରେ ସବୁଦିନ ରଖିଲେ। ତାପରେ ମାଙ୍କୁ ବାରମ୍ବାର ଖବର ଦଉଥାନ୍ତି ଯେ ମା, ମୋ ମନରୁ ଭୟ ଦୂର ହେଇଯାଇଛି, ମୁଁ ଠିକ ଭାବରେ କାମ କରୁଛି, ମୋତେ ଆଉ ଭୟ ସ୍ପର୍ଶ କରୁନି, ଏଇଭଳି ଖବର ବାରମ୍ବାର ଦିଅନ୍ତି। କିନ୍ତୁ ମାଙ୍କର ପ୍ରଦତ୍ତ ପୁଷ୍ପ ପ୍ୟାକେଟଟି ତାଙ୍କ ଛାତି ପକେଟରେ ଥାଏ। ଦିନେ ତାଙ୍କୁ ଯୁଦ୍ଧ ସମୟରେ ଗୋଟେ ଭୟଙ୍କର ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲା, ଯାହାଫଳରେ ତାଙ୍କ ଉପରକୁ ଗୋଟେ ଗୁଳି ଛୁଟି ଆସିଲା ଏବଂ ତାଙ୍କ ବକ୍ଷ ଦେହରେ ବାଜିଲା। ଯୋଉଠି ମାଙ୍କର ପ୍ରଦତ୍ତ ପୁଷ୍ପ ପ୍ୟାକେଟ ଥିଲା, ସେଇ ପ୍ୟାକେଟ ଦେହରେ ବାଜିଲା, ତାଙ୍କର କୌଣସି କ୍ଷତି ହେଲା ନାହିଁ। ଏଥିରୁ ଆମେ ଜାଣିପାରିବା ମାଙ୍କର କରୁଣା କିଭଳି ଭାବରେ କାର୍ଯ୍ୟ କରେ, ସେ କେମିତି ରଣରଙ୍ଗିନୀ ସାଜିକିରି ସଂଗ୍ରାମରେ ମଧ୍ୟ, ଯୁଦ୍ଧସ୍ଥଳରେ ମଧ୍ୟ ସାଧକର ସହାୟତା କରନ୍ତି, ତାର ପ୍ରାଣକୁ ବଞ୍ଚାଇ ଦିଅନ୍ତି। ସେମିତି ମା ଗାଡ଼ିରେ ବୁଲିବାକୁ ଯାଆନ୍ତି, ପବିତ୍ର ତାଙ୍କର ଗାଡ଼ି ଚଲାନ୍ତି, ବହୁତ ସ୍ପିଡରେ ଗାଡ଼ି ଚଲାନ୍ତି, 80-90 ମାଇଲ ବେଗରେ ଗାଡ଼ି ଚଲାନ୍ତି। ମାଙ୍କୁ ବହୁତ ସ୍ପିଡ ବହୁତ ଭଲ ଲାଗେ, ସେ ରିଲାକ୍ସ ଅନୁଭବ କରନ୍ତି, ବହୁତ ହାଲକା ଭାବରେ ସେ ବସନ୍ତି, ତାଙ୍କୁ ବହୁତ ଭଲ ଲାଗେ। ଥରେ ପବିତ୍ର ଦା ଏଇ ଭଳି ସ୍ପିଡରେ ଗାଡ଼ି ଚଲାଉଛନ୍ତି, ହଠାତ୍ ବାଟରେ ଦେଖିଲେ ଯେ ଗୋଟେ ଜାଗାରେ ରାସ୍ତା ଅବରୋଧ ହେଇଛି। ସେ ଗାଡ଼ିଟିକୁ ପାସ୍ କରିକିରି ଅଲଗା ଗୋଟେ ଗଳି ରାସ୍ତାରେ ସେଇ ବେଗରେ ନେଇକିରି ମାଙ୍କୁ ପହଞ୍ଚେଇ ଦେଲେ ପ୍ଲେ ଗ୍ରାଉଣ୍ଡରେ ଏବଂ ଖୁବ୍ ଜୋରରେ ହସି ଉଠିଲେ। ଆଉ ଦିନେ କଣ ହେଇଛି ନା, ପବିତ୍ର ଦାସ ସେଇ ସ୍ପିଡରେ ଗାଡ଼ି ଚଲେଇକିରି ଆସୁଛନ୍ତି, ରାସ୍ତାରେ ଗୋଟିଏ ରିକ୍ସା ସହିତ ତାଙ୍କର ଟିକେ ଆକ୍ସିଡେଣ୍ଟ ହେଲା। ଦୁଇଟି ଝିଅ ଥିଲେ, ସେ ପଡ଼ିଗଲେ ଆଉ ରିକ୍ସାଟି ମଧ୍ୟ ଅଣେଇ ହେଇ ପଡ଼ିଲା, କିନ୍ତୁ କାହାର କିଛି କ୍ଷତି ହେଲା ନାହିଁ। ପବିତ୍ର ଦାସ ସ୍ପିଡରେ ଯାଇକିରି ମାଙ୍କୁ ପ୍ଲେ ଗ୍ରାଉଣ୍ଡରେ ଛାଡ଼ି ଦେଇକିରି ଆସିଲେ। ଝିଅ ଦୁଇଟିଙ୍କ ପାଇଁ ମା ଦେଇଥିଲେ କିଛି ଉପହାର, ଚକୋଲେଟ, ଆଉ ତାକୁ ସବୁ ସେ ନେଇକିରି ଝିଅ ଦୁଇଟାଙ୍କୁ ନେଇକିରି ତାଙ୍କ ବାପା ମାଙ୍କ ପାଖକୁ ଗଲେ। ବାପା ମା ବହୁତ ରାଗିଥିଲେ, କିନ୍ତୁ ମାଙ୍କର ଅସୀମ କୃପାରୁ ସେ ଶାନ୍ତ ପଡ଼ିଗଲେ। ତାପରେ ଠାରୁ ମା ଆଉ ବୁଲିବାକୁ ଗଲେନି। ପ୍ରଣବକୁ କହିଲେ, ପ୍ରଣବ ତାଙ୍କୁ କହିଲେ, ପ୍ରଣବ, ଆଉ ମୁଁ ବୁଲିବାକୁ ଯିବିନି। ନା, କାହିଁକି ମା? ନା, ନାଇଁ, ପବିତ୍ରକୁ ଅଧିକ ବୟସ ହେଇଗଲାନି, ଆଉ ସେ ଗାଡ଼ି ଆଉ ଚଲେଇ ପାରିବନି ଠିକ ସେ, ତେଣୁ ମୁଁ ଆଉ ଯିବିନି। ନା, ତାହେଲେ ମା ଆଉ କୌଣସି ଚାଳକକୁ ରଖିବା, ଆଉ ଜଣେ କିଏ ଗାଡ଼ି ଚଲେଇବେ, ଆପଣ କାହିଁ ବୁଲିବାକୁ ଯିବେନି? ନା, ନାଇଁ, ପବିତ୍ର ମନ ଦୁଃଖ କରିବନି ନା, ସେ ଏତେ ଦିନ ହେଲାନି ମୋ ଗାଡ଼ି ଚଲେଇ ଆସୁଥିଲା, ମୁଁ ଯଦି ତାକୁ ଗାଡ଼ି ଚଲେଇବାକୁ ନ ଦିଏ ସେ ମନ ଦୁଃଖ କରିବନି? ଏଇଥିରୁ ଆମେ ଜାଣିପାରିବା ମାଙ୍କର କି ଅସୀମ କୃପା ଥାଏ, ସେ କେମିତି ସମସ୍ତଙ୍କର ମନକୁ ବୁଝି କୃପା କରନ୍ତି, କାହା ହୃଦୟରେ ସେ ଆଘାତ ଦିଅନ୍ତିନି, ଦବାକୁ ଚାହାନ୍ତିନି। ଆଉ ଥରେ ଜଣେ ସାଧିକା ଦେଖିଲେ ମା ବାଲକୋନିରେ କଣ କରୁଛନ୍ତି ନା ରେଲିଂ କି ସଫା କରୁଛନ୍ତି। ମଇଳା ହେଇଛି, କୁଆଟିଏ ହଗି ପକେଇଛି, ପାରାଟିଏ ହଗି ପକେଇଛି, ତାକୁ ସବୁ ସଫା କରୁଛନ୍ତି। ସାଧିକା ଜଣ କହିଲେ, ମା ଥାଉ, ମୁଁ ତାକୁ ସଫା କରିଦେମି, ଆପଣ କାହିଁ ସଫା କରୁଛନ୍ତି? ମା କହିଲେ, ତମେ ଜାଣିଛ ନା ମୁଁ ମଣିଷ ମାନଙ୍କର କେତେ କେତେ ମଇଳା ଏମିତି ସଫା କରେ। ତେଣୁ ଏଇ ଯୋଉ ମହାକାଳୀ, ଏଇ ମହାକାଳୀଙ୍କୁ ଜାଣିବା ବୁଝିବା ଆମର ଏହି ସୀମିତ ମନ ବୁଦ୍ଧି ପକ୍ଷରେ କେବେ ହେଲେ ସମ୍ଭବ ନୁହେଁ। ଏଇ ଯୋଉ ମହାକାଳୀଙ୍କ ପୂଜା ମାଙ୍କ ଆଶ୍ରମରେ ମଧ୍ୟ ହୁଏ, ମେଡିଟେସନ ହଲରେ ହୁଏ। ମାଙ୍କ ଚେୟାରଟିକୁ ଲାଲ ବନାରସୀ ଶାଢ଼ୀରେ ସୁନ୍ଦର ଭାବରେ ସଜେଇ ଦିଆଯାଏ, ଚାରିଆଡ଼େ ଲାଲ ମନ୍ଦାର ଫୁଲ ସଜାଯାଏ। ମନ୍ଦାରର ଫୁଲର ପ୍ରତୀକାତ୍ମକ ଅର୍ଥ ମା ଦେଇଛନ୍ତି ଶକ୍ତି ବା ପାୱାର। ଏଇ ମନ୍ଦାର ଫୁଲ ମହାକାଳୀଙ୍କ ପୂଜାରେ ମାଙ୍କ ଚରଣରେ ଅର୍ପଣ କରାଯାଏ। ମା ମଧ୍ୟ ଏଇ ଦିନ ଲାଲ ବନାରସୀ ଶାଢ଼ୀ ପିନ୍ଧିକିରି ମେଡିଟେସନ ହଲକୁ ଓହ୍ଲାଇ ଆସନ୍ତି। ଛୋଟ ଛୋଟ ଖାମ ଭିତରେ ଦିବ୍ୟ ପ୍ରେମ ଓ ଡାଳିମ୍ବ ଫୁଲର ପ୍ୟାକେଟ ସବୁ ସାଧକ ସାଧିକା ମାନଙ୍କୁ ବିତରଣ କରନ୍ତି। ସେ ମା ସେଦିନ ଏଇ ଦୀପାବଳି ଦିନ ସମସ୍ତ ସନ୍ତାନ ମାନଙ୍କ ଉପରେ ଭଗବତ ପ୍ରେମ ବର୍ଷଣ କରିଦିଅନ୍ତି। କାଳୀ ପୂଜା ଦିନ ମା ସ୍ୱୟଂ ମହାକାଳୀଙ୍କୁ ଓହ୍ଲାଇ ଆଣୁଥିଲେ, ମହାକାଳୀ ମଧ୍ୟ ମାଙ୍କ ମଧ୍ୟରେ ବିରାଜମାନ କରୁଥିଲେ। ଏଇଭଳି ଭାବରେ ମାଙ୍କର ଯୋଉ କାର୍ଯ୍ୟ ପ୍ରଣାଳୀ, ମାଙ୍କର ଯୋଉ ସନ୍ତାନ ମାନଙ୍କ ପ୍ରତି ଯୋଉ ସୁଗଭୀର ଭଲ ପାଇବା, ତାହା ଅବିସ୍ମରଣୀୟ। ଅନ୍ଧକାରରୁ ଆଲୋକ ଆଡ଼କୁ, ଅସତ୍ୟରୁ ସତ୍ୟ ଆଡ଼କୁ, ମୃତ୍ୟୁର କରାଳ କବଳରୁ ଚିରନ୍ତର ଆନନ୍ଦ ଆଡ଼କୁ ଆଗେଇ ଚାଲିବା ହେଉଛି ଜଗତରେ ଭଗବାନଙ୍କର ସଂକଳ୍ପ ଆଉ ମଣିଷର ଲକ୍ଷ୍ୟ। ମଣିଷର ଏହା ଏକ ଆଦିମ ଅଭୀପ୍ସା। ଅସତ୍ୟରୁ ସତ୍ୟ ଆଡ଼କୁ ଅର୍ଥାତ୍ ଅବଚେତନାରୁ ଅତିଚେତନା ବା ଅତିମାନସ ଚେତନା ଆଡ଼କୁ ଗତି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମନୁଷ୍ୟକୁ ତା ନିଜ ମଧ୍ୟରେ ଓ ନିଜର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରତିବନ୍ଧକ ସବୁ ରହିଛି। ନିଜ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ରହିଛି। ସେଇ ସମସ୍ତ ସୁବିଧାବାଦୀ ସଙ୍ଗବଦ୍ଧ ଶକ୍ତି ଗୁଡ଼ିକ ମଧ୍ୟ ତାକୁ ଏ କ୍ଷେତ୍ରରେ ପରାଭୂତ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ବିଳମ୍ବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଣ ନା, ଏଇ ଯୋଉ ବିଚ୍ଛିନ୍ନ ବିପଥଗାମୀ ହୋଇ ରହିଥିବା ପଦାର୍ଥମାନଙ୍କୁ ଏକାଠି କରି ଗଢ଼ିବା ଆଉ ନୂତନ କରି ଗଢ଼ିବା, ପୁନଃ ରୂପ ଦେବା, ଏଇ ଦୁଇଟି ଉଦ୍ଦେଶ୍ୟ ପୂରଣ ନିମନ୍ତେ ଧ୍ୱଂସ ଓ ସଫଳତା ସହିତ ପୁନର୍ନିର୍ମାଣ କରିବା ଲାଗି ମହାକାଳୀ ଅଭିବ୍ୟକ୍ତ ହୋଇଛନ୍ତି।
ଏକ ବୈଦିକ ପ୍ରାର୍ଥନା ରହିଛି, ଯାହା ଆମର କାରିକା 55ରେ ରହିଛି। Be wide in me, O Varuna, be mighty in me, O Indra, O sun, be very bright and luminous, O moon, be full of charm and sweetness, be fierce and terrible, O Rudra, be impetuous and swift, O Marutas, be strong and bold, O Aryama, be voluptuous and pleasurable, O Bhaga, be tender and kind, O loving and passionate, O Mitra, be bright and revealing, O dawn, O night, be solemn and pregnant, O life, be full, ready and buoyant, O death, lead my steps from mansion and mansion, harmonize all these, O Brahmaspati. Let me not be subject to these gods, O gods, O Kali. ମୋ ଭିତରେ ଉଦାର ପ୍ରସାରିତ ହୁଅ ହେ ବରୁଣ, ମୋ ଭିତରେ ଶକ୍ତିମୟ ହୁଅ ହେ ଇନ୍ଦ୍ର, ହେ ସୂର୍ଯ୍ୟ ହୁଅ ଅତୀବ ଉଜ୍ଜଳ ଓ ଦୀପ୍ତିମାନ, ହେ ଚନ୍ଦ୍ର ହୁଅ ସୌନ୍ଦର୍ଯ୍ୟ ଓ ମାଧୁର୍ଯ୍ୟ ପରିପୂର୍ଣ୍ଣ, ଉଗ୍ର ଓ ଭୀଷଣ ହୁଅ ହେ ରୁଦ୍ର, ହେ ମରୁତଗଣ ହୁଅ ଦୁର୍ବାର ଓ କ୍ଷିପ୍ର, ହେ ଆର୍ଯ୍ୟମା ହୁଅ ବଳବାନ ଏବଂ ସାହସୀ, ହୁଅ ଭୋଗକ୍ଷମ ଓ ସୁଖମୟ, ହେ ଭଗ ହୁଅ ସୁକୋମଳ ଏବଂ ଦୟାଳୁ ଏବଂ ପ୍ରେମମୟ ଏବଂ ଆବେଗମୟ, ହେ ମିତ୍ର ହୁଅ ପ୍ରଭାମୟ ଏବଂ ପ୍ରକାଶମୟ, ହେ ଉଷା, ହେ ରାତ୍ରି ହୁଅ ସୁଗମ୍ଭୀର, ହୁଅ ସୁଗର୍ଭା, ହେ ପ୍ରାଣଶକ୍ତି ହୁଅ ପୂର୍ଣ୍ଣ, ପ୍ରସ୍ତୁତ ଏବଂ ଉତ୍ଫୁଲ୍ଲତ, ହେ ମୃତ୍ୟୁ ହମ୍ୟରୁ ହର୍ମ୍ୟତର ପଥରେ ମୋତେ ପଥ ଦେଖାଇ ନେଇ ଚାଲ, ଏ ସମସ୍ତ ଭିତରେ ସଂହତି ବିଧାନ କର, ହେ ବ୍ରହ୍ମଣସ୍ପତି ମୁଁ ଯେମିତି ଏସବୁ ଦେବଗଣଙ୍କ ଅଧୀନ ହୋଇ ନଯାଏ। ଏହା ଏକ ବୈଦିକ ପ୍ରାର୍ଥନାର ନୂତନ ତାତ୍ପର୍ଯ୍ୟପୂର୍ଣ୍ଣ ସଂସ୍କରଣ। ବରୁଣ ହେଲେ ବ୍ୟାପ୍ତିର ଦେବତା, ସିଏ ଆମ ଚେତନାକୁ ବ୍ୟାପକ ବିସ୍ତାରିତ କରିପାରନ୍ତି। ଇନ୍ଦ୍ର ହେଲେ ବିଶୁଦ୍ଧ ସତ୍ତା, ସ୍ୱୟମ୍ଭୁ ଦିବ୍ୟମାନସ। ସୂର୍ଯ୍ୟ ହେଲେ ପ୍ରଜ୍ଞା, ସତ୍ୟ ଏବଂ ଆଲୋକ ଅବିଭାଜ୍ୟ। ଚନ୍ଦ୍ର ଖାଲି ଦୀପ୍ତି ନୁହନ୍ତି, ଶାନ୍ତି ମଧ୍ୟ। ସୂର୍ଯ୍ୟଙ୍କର ଯେଉଁ ଗୁଣ ପୃଥିବୀକୁ ଉପଭୋଗ କରିବାର ସାମର୍ଥ୍ୟ ଦେଇପାରିବ, ତାହା ଭଗ। ଆର୍ଯ୍ୟମା ହେଲେ ଜ୍ଞାନର ଆବିଷ୍କର୍ତ୍ତା, ମିତ୍ର ସଂହତି ସାଧକ। ଆମ ଅଜ୍ଞାନ ତିମିର ଉପରେ ସର୍ବୋତ୍ତମ ଉଦ୍ଭାସନର ପ୍ରତୀକ ହେଲେ ଉଷା। ବ୍ରାହ୍ମଣସ୍ପତି ହେଲେ ବ୍ରହ୍ମା ତଥା ଦିବ୍ୟ ଭାଷାର ଶକ୍ତି। ମାରୁତଗଣ ହେଲେ ଝଡ଼ ବିଦ୍ୟୁତର ଦେବତା, କିନ୍ତୁ ଝଡ଼ ବିଦ୍ୟୁତ ବାୟୁ ସହାୟତାରେ ଅପଶକ୍ତିମାନଙ୍କୁ ଉଡ଼ାଇ ନେଇଯାଇପାରେ ଇତ୍ୟାଦି। ତେଣୁ ଏଇ ଯୋଉ ପ୍ରାର୍ଥନାଟି ପ୍ରଭୁ ଶ୍ରୀ ଅରବିନ୍ଦ ଆମକୁ ଚମକାଇ ଦେଲା ଭଳିଆ କରିଛନ୍ତି। ସେ କହିଛନ୍ତି, ହେ କାଳୀ, ମୁଁ ଯେପରି ଏଇ ସବୁ ଦେବତାଙ୍କର ଅଧୀନ ହୋଇ ନ ରୁହେ। ସ୍ୱତଃ ପ୍ରଶ୍ନ ଉଠିବ, ଏମାନଙ୍କୁ ପ୍ରାର୍ଥନା କରିବି ମୋ ଭିତରେ ବିଭିନ୍ନ ଗୁଣର ବିକାଶ ନିମନ୍ତେ, ଅଥଚ ଏମାନଙ୍କର ବଶତା ସ୍ୱୀକାର କରିବାକୁ ପସନ୍ଦ କରିବିନି। ଏଇ ହେଉଛି କଣ ନା ପ୍ରଭୁଙ୍କର ପ୍ରାର୍ଥନାଟି। ଏଇ ପ୍ରାର୍ଥନା ଅନୁସାରେ ଆମେ ଏଇସବୁ କାଳୀ ମହାକାଳୀଙ୍କୁ ଆବାହନ କରିବା, ଏଇସବୁ ଦିବ୍ୟ ଗୁଣ ଆମେ ପ୍ରାପ୍ତ ହେବା, କିନ୍ତୁ ସେଇ ଦେବତାମାନଙ୍କର ବଶ୍ୟତା ସ୍ୱୀକାର କରିବା ନାହିଁ। ସେମାନଙ୍କ ପ୍ରଭାବରୁ କାଳୀଙ୍କୁ ପ୍ରାର୍ଥନା କରିବା, ସେମାନଙ୍କର ଦିବ୍ୟ ଗୁଣ ଗୁଡ଼ିକୁ ଆମକୁ ପ୍ରଦାନ କରିବେ। ଦିବ୍ୟ ଜନନୀଙ୍କର ଜୟ ହେଉ। ଆଜି ଏଇ କାଳୀ ପୂଜାରେ ଏତିକି ପ୍ରାର୍ଥନା। ମା ଦିବ୍ୟ ଜନନୀଙ୍କର, ଭିକ୍ଟ୍ରି ଟୁ the divine mother, ମା ଦିବ୍ୟ ଜନନୀଙ୍କର ଜୟ ହେଉ। ଆଜିର ଏଇ ଆଲୋଚନାଟିକୁ ଯେମିତି ଭାବରେ କରିଛି, ମା ଆମ ଭିତରେ ରହି ଯେଉଁ ପ୍ରେରଣା ଦେଇଛନ୍ତି, ଭୁଲ ତ୍ରୁଟି ସତ୍ତ୍ୱେ ସବୁ ଗୁଡ଼ିକୁ ନେଇ ମୁଁ ମାଙ୍କ ନିକଟରେ ସମର୍ପଣ କରୁଛି। ମାଙ୍କ ଚରଣରେ ଅଶେଷ ଅଶେଷ କୃତଜ୍ଞତାପୂର୍ଣ୍ଣ ପ୍ରଣାମ। ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ଅନେକ ଅନେକ ଧନ୍ୟବାଦ ଓ ପ୍ରଣାମ। ବନ୍ଦେ ମାତରମ୍। ମା।